ଏଇଟା ପାଲି ଭାଷା ନାଇଁ କି?
ପାଲି ଭାଷା ଆଜ୍ଞା।
ପଢି ହଉନି ଦେବନାଗରୀ।
ୟାକୁ କ'ଣ ପଢିପାରିବେ? ଇଏ ଅବିକା ଏ ପାଠ କ'ଣ ଅଛି? ପତ୍ର ଦେଇକି ଏଟା ପେଷ୍ଟ ହେଇଛି। ପଥରଟା ଅଛି। ୟାକୁ ଯିଏ ମୂଳରୁ ଲାଷ୍ଟ ଯାଏ ପଢିଯିବ, ତା ମନକୁ କୋଉଠି ପଥର ବାହାରିବ। ଆସିଥିଲେ ଦିଲ୍ଲୀରୁ ଜଣେ ମ୍ୟାଡ଼ାମ ଆସିଥିଲା ଯେ ପଢି ପାଇଲାନି। ବାହାରିଲା ନାଗ ବାହାରିଲା, ସେ ଗୋଡ଼େଇଲା, ସେ ପଳେଇଲା। ବଡ଼ ଗର୍ବ ଅଛି।
ବହୁତ ବଡ଼ ଗର୍ବ ଅଛି।
ଏମିତି ଲକ୍ଷେ ଶାଳଗ୍ରାମ ଏଠି ମୁଦ ଦିଆହେଇଛି। ଦି ଦିଟା ଗାମୁଛା ପିନ୍ଧିକି ଯିବେ, 6 ମାସ ଭିତରେ ମରିବାଟା ଥୟ, ତାକୁ ଆଉ କେହି ଲିଭେଇ ପାରିବେ ନାହିଁ।
ପୋଲିସ, ଜଜ୍ ସମସ୍ତେ ବି ଆଉ ଏଇ ଯୋଉ ଚିହ୍ନଟା ଏମିତି ହେଇଛି ଭାଇନା?
ସମସ୍ତେ ଏଇଠି ପଠଉଛନ୍ତି। ବଜ୍ର ଚିହ୍ନ ଦିଆହେଇଛି ପରା।
ବଜ୍ର ଚିହ୍ନ ନାଇଁ କି? ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁଟା ଆମ ରାଜଧାନୀରୁ ମାତ୍ର 30ରୁ 35 କିଲୋମିଟର ଗଲେ ପଡ଼ିବ। ଆଉ ସେ ମନ୍ଦିରଟି ବହୁତ ଭବ୍ୟ ଆଉ ଐତିହାସିକ ମନ୍ଦିର। ଆପଣମାନେ ଭାବୁଥିବେ କ'ଣ ଭବ୍ୟ ଆଉ ଐତିହାସିକ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ବି ସେ ମନ୍ଦିରରେ ଗୋଟେ ସିଂହାସନ ଅଛି ଯେଉଁଠିକି ମହାପ୍ରଭୁ ନିଜେ, ମାନେ ମହାପ୍ରଭୁ ଭଗବାନ ନିଜେ ବିଚାର କରନ୍ତି। ଜଜ୍, ପୋଲିସଠୁ ଆରମ୍ଭ କରି ଓକିଲମାନେ ଆସନ୍ତି ଆଉ ଚୋର, ଡକାୟତ, ଅପରାଧୀମାନେ ସେଠିକି ଆସିବାକୁ ଡରନ୍ତି। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଏ କଥା ଦର୍ଶକ ବନ୍ଧୁ, ସେ ମନ୍ଦିରରେ ଏମିତି ଏକ ପଥର ଅଛି ଆଉ ସେ ପଥରରେ ଏମିତି ଭାଷା ଲେଖା ଅଛି ଯାହାକୁ କେହି ପଢ଼ି ପାରୁନାହାନ୍ତି। କଥାରେ ଅଛି, ଯଦି ସେ ଭାଷାଟି କିଏ ପଢ଼ିପାରିବ, ସେ ମନ୍ଦିରରେ ଲୁଚି ରହିଥିବା ଯେତେକ ଧନ ସମ୍ପତ୍ତି ସବୁ ସେ ଜିନିଷ ଜାଣିପାରିବ। ତେଣୁ ଆଜି ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଡେରି ନକରି ସେଇ ଭବ୍ୟ ଆଉ ଐତିହାସିକ ମନ୍ଦିରକୁ ଦେଖିବା, କ'ଣ ସେଠି ଲୁଚିକି ଅଛି ସବୁ ଜିନିଷ ଜାଣିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ତେଣୁ ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ସେଇ ଜାଗାକୁ। ମେନ୍ ରୋଡ଼ରୁ ଆମକୁ ଏଠି ରାଇଟ୍ କି ଯିବାର ଅଛି। ଦେଖନ୍ତୁ, ମୁଁ ଏଠି ପହଞ୍ଚିଗଲି ଆଉ ଏଠି ଲେଖା ହେଇଛି ବୋର୍ଡ଼ରେ ସୋଭନେଶ୍ୱର ମନ୍ଦିରକୁ ରାସ୍ତା, ଆଉ ଗୋଟେ ତୀର ଚିହ୍ନ ବି ଦିଆହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆଜିର ଆମର ଯେଉଁ ଡେଷ୍ଟିନେସନ୍ ଥିଲା ସୋଭନେଶ୍ୱର ମନ୍ଦିର, ମୁଁ ପହଞ୍ଚିଗଲି। ଏଇଟା ହେଉଛି ମନ୍ଦିରର ସାମ୍ନା ଜାଗାଟା। ପହଞ୍ଚିଗଲି ଆମର ସେଇ ଫେମସ୍ ସୋଭନେଶ୍ୱର ମନ୍ଦିର, ଯେଉଁଟାକି ବହୁତ ଐତିହାସିକ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଉଛି ସେ ଯେଉଁ ପୁରା 20 ଫୁଟ ହାଇଟ୍ର ନନ୍ଦୀ, ବୃଷଭ ନନ୍ଦୀ। ପୁରା 20 ଫୁଟ, ମାନେ ପାଖାପାଖି 5 ଜଣ ଲୋକ ଛିଡ଼ା ହେଲେ ଯାଇକିରି ତା ହାଇଟ୍ ହେବ। ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ଅଦ୍ଭୁତ। ଆଉ କେତେ ସୁନ୍ଦର ଭାବେ ତାର ଘଣ୍ଟି ଫଣ୍ଟି ସବୁ ବନା ହେଇଛି ବେକରେ, ଆଉ ଗୋଟେ ରୁଦ୍ରାକ୍ଷ ମାଳ ବି ଅଛି। ଦେଖନ୍ତୁ, ଜଣେ ଭାଇ ଯେ ମାନେ ଛିଡ଼ା ହେଇଛନ୍ତି, ସେ କେତେ ଛୋଟ ଦେଖାହେଉଛନ୍ତି। ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଲେଖା ହେଇଛି ବାଲ୍ୟ ବିବାହ ନିଷେଧ ଆଇନ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ଐତିହ୍ୟ ମନ୍ଦିର। ପାହାଚ ଏମିତି ହେଇଛି, ଏଇ ବାଟେ ତଳକୁ ଓହ୍ଲେଇକି ଆସିବାକୁ ପଡ଼ିବ। ଚାଲନ୍ତୁ ଏପଟେ କ'ଣ ଅଛି ଦେଖିବା। ତ ଦର୍ଶକ ବନ୍ଧୁ, ଏ ମନ୍ଦିରର ଇତିହାସ ବହୁତ ଅଛି, ତେଣୁ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ବହୁତ କିଛି ଜିନିଷ ଆଜି ଜାଣିବାକୁ ମିଳିବ ଆପଣଙ୍କୁ। ଏଇଠି ଗୋଟେ ଛୋଟ ବୃଷଭ ଅଛନ୍ତି ଯିଏ ନନ୍ଦୀ। ବହୁତ ବଡ଼ ବଡ଼ ଘଣ୍ଟି ଅଛି ଦେଖନ୍ତୁ। ଲେଖା ହେଇଛି ପ୍ରବେଶ ଶ୍ରୀ ସୋଭନେଶ୍ୱର ମହାଦେବ। ଏଇଟା ହେଉଛି ମନ୍ଦିର। କବାଟ ବହୁତ ପୁରୁଣା କବାଟ। ଏଠି ଲେଖା ହେଇଛି କ'ଣ ପଢ଼ି ଦେଉଛି। ସମସ୍ତ ଗମଚ ମହୋଦଧି। ଭାଇ, ମୁଁ ବୁଝିପାରୁନି ଏଗୁଡ଼ା କ'ଣ ଲେଖା ହେଇଛି। ବହୁତ ପୁରୁଣା କବାଟ ଇଏ ଦେଖନ୍ତୁ, ଶହ ଶହ ବର୍ଷ ପୁରୁଣା କବାଟ। କବାଟ କେମିତି ଇଏ ହେଇଛି ଦେଖନ୍ତୁ ସେଠି। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦର୍ଶକ ବନ୍ଧୁ ଦେଖିପାରିବେ। ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ବହୁତ ସାରା ଘଣ୍ଟି ଅଛି ଏଠି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଘଣ୍ଟି ଅଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର, ପ୍ରଭୁ ସୋଭନେଶ୍ୱରଙ୍କର ଏଇଟା ମନ୍ଦିର। ବହୁ ପୁରାତନ ମନ୍ଦିର ଏଇଟା, ଦେଖିପାରିବେ। ପଥରରେ ତିଆରି ହେଇଛି ଏ ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ସ୍ଥାୟୀ କରିବା ଲାଗି ଏଠି ମାନେ ଲୁହାର ଇଏ ଦିଆହେଇଛି, ବିମ୍ ଦିଆହେଇଛି ଏବେ। ତ ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏ ମନ୍ଦିରର ବହୁତ ଇତିହାସ ଅଛି। ତେଣୁ ଚାଲନ୍ତୁ ଏଠିକାର ଯିଏ ପୂଜାରୀ ବା ଭାଇନା ଅଛନ୍ତି ତାଙ୍କ ସହିତ କଥା ହେଇକରି ଡିଟେଲରେ ବୁଝିବା କ'ଣ ଅଛି। ନନା ପ୍ରଣାମ। ନନା।
ଆୟୁଷ୍ମାନ।
ଆଜ୍ଞା,
ଇଏ ମନ୍ଦିର ହେଉଛି 1100 ବର୍ଷ ତଳର ମନ୍ଦିର। ଏ ପ୍ରାଚୀ କୂଳରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟନାୟିକା ସବୁ ଏଇ ପ୍ରାଚୀ କୂଳରେ ରହିଛି। ଦ୍ୱିତୀୟ ଶମ୍ଭୁ ହେଲେ ସୁବର୍ଣ୍ଣେଶ୍ୱର ମହାଦେବ। ୟାଙ୍କର କିମ୍ବଦନ୍ତୀ ଆମର ଗୋଟେ ହଲ ପ୍ରମାଣ ହେଉଛି ଏଠି, ବେଷ୍ଟ ଜିନିଷ। ତାପରେ ମହାପ୍ରଭୁ 1100 ବର୍ଷ ତଳ ମନ୍ଦିର ପାତାଳଫୁଟା ମହାଦେବ। ବେଲପତ୍ର ଲାଗି ହୋଇ ତୁଳସୀ ନୈବେଦ୍ୟ କରାଯାଏ। ଯାହା ଯାହା ଭକ୍ତମାନେ ଏଠି ମନସ୍କାମନା କରନ୍ତି, କାହାର ଛୁଆ ପିଲା ହେଲାନି, କାହାର ଶରୀର ଆରୋଗ୍ୟ ହେଲା, ଶରୀର କାହାର ଖରାପ ହେଲା, ଆରୋଗ୍ୟ ପାଇଁ କି ଚାହାନ୍ତି, ମହାପ୍ରଭୁଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ, ଆରୋଗ୍ୟ ହେଇକି ଯାଆନ୍ତି ସବୁ। ତମ୍ବା ତୁଳସୀରେ ଗୋଟେ ଶିବଙ୍କର ମୁଣ୍ଡ ଅଛି, ଲକ୍ଷେ ଶାଳଗ୍ରାମ ଅଛନ୍ତି। ଇଏ ହେଲେ କାଳ ବିକାଳ, ସେପଟେ ହେଲେ ଗଙ୍ଗା ଆଉ ନନ୍ଦୀ ଭୃଙ୍ଗୀ।
ଇଏ ହେଲେ କାଳ, ଇଏ ହେଲେ ବିକାଳ।
ଆଜ୍ଞା।
ଆଚ୍ଛା, ଆଉ ଗଙ୍ଗା କୋଉଠି ଅଛନ୍ତି?
ଗଙ୍ଗା ଏଠି ଅଛି।
ଇଏ ହେଲେ ଗଙ୍ଗା, ଇଏ ହେଲେ ନନ୍ଦୀ ଭୃଙ୍ଗୀ, ନାଇଁ କି?
ନନ୍ଦୀ ଭୃଙ୍ଗୀ। ତାପରେ ମହାଲକ୍ଷ୍ମୀ ରହିଲେ ଉପରେ। ଆଦିତ୍ୟ ଆଦି ନବଗ୍ରହ ଆଦି ରହିଲେ, ନଅଟା ଗ୍ରହ ରହିଲେ ଉପରେ।
ଆଜ୍ଞା, ଆଚ୍ଛା, ଏ ଲିଙ୍ଗଟା ପୁରା ପାତାଳ ଫୁଟା।
ପାତାଳଫୁଟା ମହାଦେବ।
ମହାଦେବ।
ଗୋଟେ ଲୋକ ମଣିଷ ଗଳିଯିବ, ବଡ଼ ଗର୍ବ ଅଛି।
ହଁ, ବହୁତ ବଡ଼ ଗର୍ବ ଅଛି। ଏଇଟା କି ମୁଣ୍ଡ କହିଲେ?
ଏଟା ବିରାଳସନ ମୁଣ୍ଡ।
ବିରାସନ ମୁଣ୍ଡ, ନାଇଁ କି?
ବିରାଳସନ। ମହାଭାରତରେ ସତ କଥା କହିଲେ। ସେ ତ ଶିବ ଆଉ।
ଏଇଟା ନାଇଁ କି?
ଆଜ୍ଞା। ଦେବନାଗରୀ ପାଲି ଭାଷା। ଯିଏ ତଳୁ ଉପର ଯାଏ ପଢିଦେବ, ତା ମନକୁ କୋଉଠି ଖୋଲିବ ବୋଲି ଆମ ନନାମାନେ କହନ୍ତି।
ଏଇଟା ପାଲି ଭାଷା, ନାଇଁ କି?
ପାଲି ଭାଷା ଆଜ୍ଞା, ଦେବନାଗରୀ।
ପଢି ହଉନି ଦେବନାଗରୀ।
ୟାକୁ କଣ ପଢିପାରିବେ? ଇଏ ଅବିକା ଏ ପାଠ କଣ ଅଛି?
କେତେ ବର୍ଷ ବର୍ଷ ପୁରୁଣା ଇଏ ହେଇଥିବ?
1100 ବର୍ଷ ପରା ଆଜ୍ଞା, ମନ୍ଦିର ହେଲାରୁ ହେଇଛି ଆଉ।
ଓ, 1100 ବର୍ଷ ପୂର୍ବେ ଏଇ ଭାଷା ଥିଲା ଆଉ।
ଆଜ୍ଞା, ପାଲି ଭାଷା ଥିଲା ଆଉ।
ଏ ଆମ ଓଡ଼ିଆ ଖ ହେରିକା ଭଳିଆ ଟିକେ ଦେଖାଯାଉଛି, ହିନ୍ଦୀ ମିଶା ଦେଖାଯାଉଛି।
ଗୋଟେ ସବୁ ମିଶା ଅଛି ଆଉ, ପାଲି ଭାଷା ଆଉ। ଆଜ୍ଞା, ଏ ମନ୍ଦିରରେ କିଛି ଧନରତ୍ନ ଅଛି।
ଆଜ୍ଞା ଆଜ୍ଞା
ୟା ଦେହରେ ଧନରତ୍ନ ଦେଇକି ଏଟା ପେଷ୍ଟ ହେଇଛି। ପଥରଟା ଅଛି। ୟାକୁ ଯିଏ ମୂଳରୁ ଲାଷ୍ଟ ଯାଏ ପଢିଯିବ, ତା ମନକୁ କୋଉଠି ପଥର ବାହାରିବ।
ବାହାରିଯିବ।
ପୁରୁଣା ଲୋକ ସବୁ ଥିଲେ, କହୁଥିଲେ।
ହଁ, ପଥର ବାହାରିଗଲେ ତାର କୋଉଠି
ନାଇଁ, ଯାହା ଥିବ ତାର ମାଲେ ବାହାରିବ ଆଉ।
ହଁ, ତା ଭିତରେ ଯାହା ଲୁକାୟିତ, ମାନେ ଲୁଚିକି ଅଛି, ବାହାରିବ।
ଲୁଚିକି ଅଛି, ବାହାରିବ। ତାପରେ ଆଜ୍ଞା ତାକୁ କେହି ପଢି ପାରିବେନି କି ସେ ବାହାରିବନି।
ତାକୁ ପଢିବା ବହୁତ ମୁସ୍କିଲ ଅଛି।
ଆସିଥିଲେ ଦିଲ୍ଲୀରୁ ଜଣେ ମ୍ୟାଡ଼ାମ ଆସିଥିଲା ଯେ ପଢି ପାଇଲାନି। ସେ ଗୋଟେ ତାନ୍ତ୍ରିକ ଆସିଥିଲା କିଛି ତନ୍ତ୍ର ବିଦ୍ୟା ଶିଖିବା ପାଇଁ, ତା ଫଟୋ ଉଠେଇବାକୁ। ବାହାରିଲା ନାଗ ବାହାରିଲା, ସେ ଗୋଡ଼େଇଲା, ସେ ପଳେଇଲା।
ନାଗ କୋଉଠୁ ବାହାରିଲେ?
ନାଗ ଏଇ ମନ୍ଦିରରେ ଅଛନ୍ତି, ପ୍ରବଳ ନାଗ ଅଛନ୍ତି।
ଭିତରେ, ମନ୍ଦିର ଭିତରେ?
ଏଇ ଫାଟ ଦିହରେ ସବୁ ଅଛନ୍ତି।
ଫାଟ କୋଉଠି ଅଛି ଭାଇନା?
ପଥର ଫାଟ। ଏତିକି ଶରୀରରେ ସେ ରହିବେ କଣ ଅଛି? ଏମିତି ଲକ୍ଷେ ଶାଳଗ୍ରାମ ଏଠି ମୁଦ ଦିଆହେଇଛି। ଏହା ନାଁ ନକଡ଼ିଆ ପଥର। ଯେ ଚୋରି ଚାରି ଗଲେ ହଲ ପ୍ରମାଣ କରିବାକୁ ଭକ୍ତ ଆସିବେ, ଅବି ଆସିଥିଲା ତ ଆମେ ଫେରେଇଲୁ, ମୁଁ ଯାଅ 3 ଦିନ ପରେ ଆସ। ସିଏ ଯଦି ଏଠି ହଲପ କରି ଯିବେ, ମହାପ୍ରଭୁଙ୍କ ମୁଣ୍ଡ ଲାଗିବ, ହଲପ କରି ଯିବେ, 21 ଦିନ ଭିତରେ ଦନ୍ତାଘାତ ହଉ କିମ୍ବା ରକ୍ତବାନ୍ତି ହଉ କିମ୍ବା ଗାଡ଼ି କୋଉଠି ଧକ୍କା ହଉ, ମରିବାଟା ଥୟ, ତାକୁ ଆଉ କେହି ସମ୍ଭାଳି ପାରିବେ।
ମାନେ ଯଦି ମିଛ କହିଦେଲା?
ମିଛ କହିଲା, ସତ କହିଲା କିଛି ନାହିଁ।
ସତ କହିଲେ ବଞ୍ଚିଯିବ।
ସତ କହିଲେ ବଞ୍ଚିଯିବ। ବଞ୍ଚିଯିବ କଣ, ଭଗବାନ ତ ଆଉ କିଛି କରିବେନି ଆଉ।
କରିବେନି ଆଉ?
ନା, କରିବେନି।
ଆଉ ଯଦି ନ ମାନିକି ମିଛ
ନ ମାନିକି ମିଛ କହିଲା, ଲକ୍ଷେ ଶାଳଗ୍ରାମ ଉପରେ ଆଉ ଶିବଙ୍କ ମୁଣ୍ଡ ରହିଲା, ତା ଭିତରେ ମିଛ କହିବ, ଆଉ ତ ବଞ୍ଚିବ କୋଉଠୁ? ଜନ୍ମଦାତା ସିଏ ଜନ୍ମ ଦେଇକିଛି, ଫେରେ ମାଇଲେ ସେଇ ମାରିଦେବ।
ଆଚ୍ଛା, ମାନେ ଆ ତଳେ ଆପଣ କହୁଛନ୍ତି
ସବୁଆଡ଼େ ନାହିଁ। ଏଇତକରେ ଲକ୍ଷେ ଶାଳଗ୍ରାମ ଦିଆ, ମୁଦ ଦିଆହେଇଛି ପଥରଟା।
ଲକ୍ଷେ ଶାଳଗ୍ରାମ ଦିଆହେଇଛି?
ଲକ୍ଷେ ଶାଳଗ୍ରାମ।
ଆଚ୍ଛା, ଆଉ ମୁଦ କ'ଣ ଦିଆହେଇଛି କହିଲେ ଯୋଉ?
ପଥରଟା ତାପରେ ଘୋଡ଼ିଆ ଦିଆହେଇଛି, କାଳେ କିଏ ମାଡ଼ି ପକେଇବ ବୋଲି ଗୋଟେ ବଜ୍ର ଚିହ୍ନ ଦିଆଯାଇଛି। ସୂର୍ଯ୍ୟଙ୍କୁ ବିରଞ୍ଚି ନାରାୟଣ ବୋଲି ପୂଜା ହଉଛି। ସେ ତ ବିଷ୍ଣୁ ନା। ପୂଜା ହଉଛି ଆଉ।
ତେଣୁ ଏଇଠି ମାନେ ଏଇଟାକୁ କ'ଣ କହନ୍ତି? ତିନି କଣିଆ ପଥର?
ସେ ନଅ କଡ଼ିଆ ପଥର।
ନଅ କଡ଼ିଆ ପଥର, ନାଇଁ କି?
ଏଇଟା ହେଲା ସିଂହାସନ। ମହାପ୍ରଭୁ ବିଜୟ ହେଲେ ଏଠି ବସନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରୁଥିଲି, ଏଇ ଯେଉଁ ମୁଁ ଶୁଣିଥିଲି ଯେ ଆପଣଙ୍କର ଏଇଠି ଯେତେବେଳେ ଇଏ ହେବ, ଜଣେ ଯେଉଁ ଚୋର ହଉ କି ଜଣେ ଚୋରକୁ ଧରିବାକୁ, ସେ ତା ଲାଗି କ'ଣ ପଇସା ଡିପୋଜିଟ୍ କରିବାକୁ ପଡ଼େ?
ନ୍ୟାୟ ପାଇବା ପାଇଁ। ସେ ଲୋକଟି ଆମକୁ ଟଙ୍କା ଦେଢ଼, ଆମେ ବୁଝେଇବୁ ଆଗ, ଯଦି ନ ବୁଝିଲା 1500 ଟଙ୍କା ତାଙ୍କଠୁ ଆମେ ନେବୁ। ଗୋଟେ ଠାକୁରଙ୍କର ଶିଳ୍ପୀ ଅଛି, ରସିଦଟେ ଦେବୁ। ତାପରେ ପ୍ରାଚୀ ଅଛି, ଯିବେ ଗାଧେଇକି ଆସିବେ।
ସେପଟେ?
ହଁ। ଏଇ ତ ସେଇ ପ୍ରାଚୀ।
ପ୍ରାଚୀ ନଦୀ।
ଦି ଦିଟା ଗାମୁଛା ପିନ୍ଧିକି ଯିବେ, କେହି କାହାକୁ ଛୁଇଁବେନି। ସିଆଡ଼ୁ ଆସିବେ ତ ଠାକୁରଙ୍କୁ ଛୁଇଁ କହିବେ ହଲପ କରିକିରି। ସବର୍ଣ୍ଣ ଲୋକଙ୍କ ପାଇଁ ଛୁଇଁକିରି କହିବେ, ହରିଜନ ପାଇଁ ତାଙ୍କ ଆଗରେ କହିବେ।
ଦୂରରେ ରହିବେ।
ଦୂରରେ ରହିବେ।
ଠାକୁର ଏଇଠି ବସିବେ।
ଠାକୁର ଏଇଠି।
ଠାକୁରଙ୍କୁ
ଠାକୁର ସିଂହାସନରୁ ଆସିବେ ତା ଉପରକୁ। ସିଏ ହେଲେ ହରି, ଇଏ ହେଲେ ହର। ଉଭୟ ପୂର୍ଣ୍ଣାଙ୍ଗ ହେଇଗଲା ପରେ ଛୁଇଁକିରି କହିବେ।
ଇଏ ହରି ହର, ନାଇଁ କି?
ମୁଣ୍ଡଟା ଯୋଉ ଦେଖିଲେ।
ହଁ, ମୁଣ୍ଡ, ହଁ।
ଇଏ ହେଲେ ହରି, ସିଏ ହେଲେ ହର।
ହର, ହଁ।
ତାଙ୍କ ମୁଣ୍ଡଟା ଛୁଆ ହେଲେ ହଲପ କରିବି କହିବେ।
ବାସ୍।
ଆଉ ଯିଏ ମିଛ କହିଲା ସେ ମଲା, ଯିଏ ସତ କହିଲା ତ ଭଲ।
ଯିଏ ମିଛ କହିଲା ସେ କ'ଣ 6 ମାସ ନା କ'ଣ ଗୋଟେ ଅଛି, 6 ପକ୍ଷ?
ନାଇଁ ଆଜ୍ଞା, ଏ କୋଉ ଦିନ ତାର ଇଏ। ଯଦି ଧର୍ମବଳ ତାର ଜୋର ଥବ, ତିନି ପକ୍ଷ।
ତିନି ପକ୍ଷ।
6 ମାସ ଭିତରେ ମରିବାଟା ଥୟ, ତାକୁ ଆଉ କେହି ଲିଭେଇ ପାରିବେ ନାହିଁ।
ଏଠି ଏବେ ବି ହଉଛି ଏଇଟା?
ଏବେ ଚାଲିଛି ନିଶ୍ଚିତ।
ପୋଲିସ, ଜଜ୍ ସମସ୍ତେ ବି ଆସୁଛନ୍ତି।
ସମସ୍ତେ ଏଇଠି ପଠଉଛନ୍ତି।
ପୋଲିସ, ଜଜ୍ ଏଇଠିକି ଏବେ ବି ପଠଉଛନ୍ତି, ନାଇଁ କି?
ହଁ ଆଜ୍ଞା।
ଆଜ୍ଞା।
କଟକରେ ଚୋରି ହେଇଥିଲା, ସେ ଇଏରୁ କଲେକ୍ଟରେଟରୁ ଆଇଥିଲେ। ସେ ପିଅନ ଆଉ ଆଇଲାନି। ପିଅନ ଫୋନ୍ କଲା ଯେ ଟଙ୍କା ମିଳିଗଲାଣି, ଆପଣ ଆସନ୍ତୁ ଭାରି। ପ୍ରାଣ ଭୟ ପରା, ଜୀବନ ଚାଲିଯିବ ନା। ଆଉ ଯେତେ ପଇସା ଖର୍ଚ୍ଚ କଲେ ଆଉ ଭଲ ହବନି। ଆମ ନନା ମାନେ ବି ନଷ୍ଟ ହେଇଯାଇଛନ୍ତି।
ଆଚ୍ଛା, ୟା ମାନେ ତଳେ ଲକ୍ଷେ ଶାଳଗ୍ରାମ ଅଛି।
ଲକ୍ଷେ
ଏ ବାବା, ଆଉ ଏଇ ଯୋଉ ଚିହ୍ନଟା ଏମିତି ହେଇଛି ଭାଇନା?
ବଜ୍ର ଚିହ୍ନ ଦିଆହେଇଛି ପରା।
ବଜ୍ର ଚିହ୍ନ ନାଇଁ କି?
ହଁ, କାଳେ କିଏ ମାଡ଼ି ପକେଇବେ ବୋଲି ସେଟା ପୂଜା ହଉଛି ଆଉ ସବୁବେଳେ ଆଉ।
ଆଚ୍ଛା, ମାନେ ଅଦ୍ଭୁତ ଇଏ ଜିନିଷ।
କିମ୍ବଦନ୍ତୀ, ପୁରୁଣା ଜିନିଷ ଇଏ ଆଉ।
ପୁରୁଣା, ଅତି ପୁରୁଣା ଜିନିଷ ଆଉ।
ଆଜ୍ଞା, 1100 ବର୍ଷ ପା କହିଲି।
1100 ବର୍ଷ ନାଇଁ?
ଆପଣଙ୍କର 1200 ଖ୍ରୀଷ୍ଟାବ୍ଦର ହେଲେ କିଏ କୋଣାର୍କ ମନ୍ଦିର, ପୁରୀ ଶ୍ରୀମନ୍ଦିର, ତା ଆଗରୁ 100 ବର୍ଷ ବଡ଼ ଇଏ।
ଆରେ ବାପା!
ସେ 1200 ଖ୍ରୀଷ୍ଟାବ୍ଦରେ ତିଆରି, ଇଏ 1100 ଖ୍ରୀଷ୍ଟାବ୍ଦରେ ତିଆରି।
ଆଉ ପ୍ରାଚୀ ନଦୀଟା ସେପଟେ ଅଛି?
ହଁ, ସେଇ ଘର ପଛପଟଟା ପ୍ରାଚୀ।
ପ୍ରାଚୀ ନଦୀ ତ ସେପଟକୁ ଯିବ ବାଟ କୋଉପଟେ? ଏଇପଟେ?
ସେପଟେ।
ଏପଟେ ନାଇଁ କି?
ହଁ, ସେ ସବୁ ଠାକୁରଙ୍କ ଜାଗା।
ଆଚ୍ଛା, ଆଉ ଏଇ ଯୋଉ ଖମ୍ବ ଗୁଡ଼ା ଏମିତି ଉଠିଛି?
ଏଟା ମଉଡ଼ିଆର ଚାଳର ଘର ଥିଲା। ତାକୁ ନାଗାମାନେ ସେତେବେଳେ ଆସିକିରି ପୋଡ଼ି ଦେଇଥିଲେ। ଭାରି ଖୋର ଲୋକ ସେରାକ, ଜିଦି ଖୋର ଲୋକରା। ସେତେବେଳେ ତ ଏଇଠି ବାଘ କୁଆଟ ମାରୁଥିଲା, ଭାଲୁ ଆସି ମାଙ୍କ ସିନ୍ଦୁର ଚାଟୁଥିଲା, ଆମ ନନା କହନ୍ତି।
ଏଇ ଜଙ୍ଗଲରୁ ନାଇଁ କି?
ଜଙ୍ଗଲ, ଭଁରା ଜଙ୍ଗଲ ପରେ ଏଇଠି ଅଛି ପାଖରେ।
ଭଁରା ଜଙ୍ଗଲ ଅଛି।
ଆଜ୍ଞା। ସେଥିପାଇଁ ଏଇଠି ଚାରି ଜଣ ସେବକ ଖଞ୍ଜିଛି।
ଏଇଟା ଆମର ଯୋଉ ଚାଳ ଘର ମଉଡ଼ିଆର ସେଇଟା ପୋଡ଼ିଗଲା ଯେମିତି ଆମର ଏଇଟାକୁ କରା
ଚାଳ, ମଉଡ଼ିଆର ଘର ଥିଲା। ସେ ତ ଗୋଟା ଗୋଟା ପଥରରେ ତିଆରି ହେଇଛି ଆଉ ଖୁମ୍ବ ଅଛି ଆଉ 16, 10, 26ଟା ଖୁଣ୍ଟ ଅଛି ଆଉ।
ଟୋଟାଲ 26ଟା ନାଇଁ କି?
ଆଜ୍ଞା, ତଳେ 10ଟା, ଏଇଠି 16ଟା।
ତଳେ 10ଟା ବଡ଼ ଅଛି ଆଉ।
ନାଇଁ ଆଜ୍ଞା, ତଳେ ହେଲା 10ଟା, ଇଏ ହେଲା 16ଟା।
ତଳେ 10ଟା, ଇଏ 16ଟା ନାଇଁ କି? ତ ଦର୍ଶକ ବନ୍ଧୁ, ପୁରା ଅଦ୍ଭୁତ ଅତି ପୁରାତନ ମନ୍ଦିର ଇଏ, 1100 ବର୍ଷ ମନ୍ଦିର ପୁରୁଣା। ଆପଣ ଦେଖିପାରିବେ, ମାନେ ଏଇ ପଥର ଗୁଡ଼ା ପୁରା ଇଏ ହେଇଗଲାଣି, ଆସ୍ତେ ଆସ୍ତେ ଖରାପ ହେଇଗଲାଣି। ଆପଣ ଦେଖିପାରିବେ, ବହୁ ପୁରାତନ ମନ୍ଦିର ଇଏ। ମାନେ ଯେମିତି ଭାଇନା କହିବା କଥା ହିସାବରେ ପୁରୀ ମନ୍ଦିର ଆଉ କୋଣାର୍କ ମନ୍ଦିରଠୁ ବି ଇଏ ପୁରାତନ। ଏମିତି ପଥର ଥିଲା ମନ୍ଦିରଟା, ତା ଉପରେ ବୋଧେ ଏବେ ସିମେଣ୍ଟରେ ସେଟାକୁ ବନା ହେଇଛି। ଏଇଟା ହେଉଛି ପାର୍କ, ଯେମିତି ଭାଇନା କହୁଥିଲେ, ଏଇଟା ହେଉଛି ପାର୍କ। ଆପଣମାନେ ଆସିଲେ ଏ ପାର୍କରେ ବି ରହିପାରିବେ, ବୁଲାବୁଲି କରିପାରିବେ। ଦର୍ଶକ ବନ୍ଧୁ, ଦେଖିଲେ, ଏଇଟା ଥିଲା ଆଜିର ଆମର ଛୋଟ ଭିଡ଼ିଓ, ଯେଉଁଟାକି ସୋଭନେଶ୍ୱର ମନ୍ଦିର ଉପରେ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆମ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ପଡ଼ିବ। ଆପଣ ନିଆଳି ଆସିଗଲେ ନିଆଳି ପାଖରେ ପଡ଼ିବ। ଆଉ ମୋ ପଛପଟେ ଥିଲା ଭବ୍ୟ ମନ୍ଦିର, ଯେଉଁଟାକି ଐତିହ୍ୟ ମନ୍ଦିର, ଯାହାକି ହେଉଛି ବହୁତ ଫେମସ୍ ପ୍ରଭୁ ସୋଭନେଶ୍ୱରଙ୍କର ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି ସେ ଯେଉଁ 20 ଫୁଟ ଉଚ୍ଚାର ସବୁଠୁ ବଡ଼ ନନ୍ଦୀ। ଆଉ ଏଇଟା ଥିଲା ଦର୍ଶକ ବନ୍ଧୁ ମୋର ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।